ଦୀପାବଳିର ବହୁତ ବହୁତ ଅଭିନନ୍ଦନ। ଦୀପାବଳି ତ ଆମେ ସମସ୍ତେ ଜାଣିଛେ, ଏଇଟା ଗୋଟେ ଆଲୋକର ପର୍ବ। ଆଉ ସମସ୍ତେ ବହୁତ ସେଫଲି ଭଲରେ ହିଁ ବାଣ ଫୁଟେଇବା। ଆଜିକାଲି ଯେତେ ଯେତେ ବହୁତ ବହୁତ ଘଟଣା ଘଟୁଛି, ତ ଆମେମାନେ ଦେଖି ଚାହିଁକିରି ବାଣ ଫୁଟେଇବା ଆଣ୍ଡ ଗୁରୁଜନମାନଙ୍କର ତାଙ୍କର ମଧ୍ୟ ସମସ୍ତଙ୍କର ଆଶୀର୍ବାଦ ନେବା। ତ ଦୀପାବଳି ଏଥର ସମସ୍ତେ ସେଫଲି ଆଣ୍ଡ ବହୁତ ଭଲରେ ଏନ୍ଜୟ କରନ୍ତୁ। ସେତିକି ବହୁତ ବହୁତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ଆପଣ ବାଣ କିଣି ସାରିଲେଣି?
ଆଜ୍ଞା, ଆମେ ବାଣ ବହୁତ ଆସିଥିଲୁ ଏବେ ଜଟଣୀ, ବହୁତ ଗୁଡ଼ିଏ ବାଣ କିଣିଲୁ। ଆଣ୍ଡ ଏଥର ମାନେ ଆଫ୍ଟର 2 ଇୟର୍ସ ଆମେ ଏଥର ଦିୱାଲି ସେଲିବ୍ରେସନ୍ କରିବାକୁ ଯାଉଛୁ। ଆଗରୁ ତ କୋଭିଡ଼ ଥିଲା, ଦେନ୍ ଲାଷ୍ଟ ଇୟର୍ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ସୋ ଏଇ ବର୍ଷ ଆମେ ବହୁତ ଏକ୍ସାଇଟେଡ଼ ଅଛୁ କି ବହୁତ ବାଣ ଏଥର ନେଇକିରି ବହୁତ ଧୁମଧାମରେ ସେଲିବ୍ରେଟ୍ କରିବୁ। ତ ସମସ୍ତଙ୍କୁ ବହୁତ ବହୁତ ଭେରି ହ୍ୟାପି ଦିୱାଲି।
ଆଜି ଆମେ ପହଞ୍ଚିଛୁ ଜଟଣୀ ଠାରେ। ଜଟଣୀ ହେଉଛି ବାଣର ପାଇଁ ଫେମସ୍ ଥାଏ, ଯାହାକି ଏଠାରେ ଅନେକ ସାରା ଦେଖୁଥିବେ, ଅନେକ ସାରା ଦୋକାନ ଏଠାରେ ଦୋକାନ ରହିଛି। ଦୋକାନ ମାନଙ୍କରେ ଅନେକ ଗୁଡ଼ିଏ ବାଣ ରହିଛି। ଆପଣମାନେ ଏଠାରେ ଆସନ୍ତୁ, ହୋଲସେଲର ଦାମରେ ଏଠାରେ ବାଣ ମିଳିଥାଏ। ଏଠି ଆସି ବାଣର କିଣନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍, ମୋର ଯେତିକି ବି ଓଡ଼ିଶାର ଭାଇ ଭଉଣୀମାନେ, ସାଙ୍ଗମାନେ, ସମସ୍ତଙ୍କୁ ରନି ତରଫରୁ happy Diwali to you and I wish କି ସମସ୍ତଙ୍କ ଘରେ ଭଗବାନ କରନ୍ତୁ କି ତାଙ୍କ ବ୍ଲେସିଂସର ଦିଆ ଜଳୁ ସମସ୍ତଙ୍କ ଉପରେ ବ୍ଲେସିଂସରୁ।
ଦୀପାବଳି ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, Deepavali is always a festival of light. ତ ମୁଁ ସବୁବେଳେ ଚାହିଁବି କି ଯେ ଯେଉଁଠି ବି ସମସ୍ତେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କର ବ୍ଲେସିଂସ୍ ହଉ। ଆଉ ଯେମିତି ମୁଁ କହିଲି କି ଭଗବାନଙ୍କ ବ୍ଲେସିଂସ୍ ତରଫରୁ ଆପଣଙ୍କ ଜୀବନରେ ଜ୍ୟୋତି ପ୍ରକାଶ ହଉ। ଆଉ ଏହା ହିଁ କହିବି ମୁଁ କି ଏଭ୍ରିବଡି should be safe, ଜଣେ ଜଣଙ୍କୁ ଭଲ ପାଆନ୍ତୁ, ଆଉ ବାସ୍ ବ୍ଲେସିଂସ୍ ହିଁ ଗୋଟେ ଜିନିଷ ଆପଣଙ୍କୁ ବହୁତ ଉପରକୁ ନେଇଯିବ।
ଦୀପାବଳି ସବୁ କ'ଣ କ'ଣ ସବୁ ବାଣ କିଣିବେ?
ଦେଖନ୍ତୁ, ମୁଁ ତ ଛୋଟବେଳୁ ମୁଁ ଆଉ ମାନେ ମୋ ବଡ଼ ଭାଇ ବୁଦ୍ଧାଦିତ୍ୟ, ଆମେ ଦୁଇ ଜଣ ଯେବେ ବି ଦୀପାବଳି ଆସିବ ମାନେ we all are very excited to buy crackers. ତ ମୁଁ ଆଜି ଭୁବନେଶ୍ୱରରୁ ଆସିକି ଜଟଣୀ ଏଇଠିରେ ମୁଁ ବାଣ କିଣିଛି। ତ ମୁଁ କାଲି ହିଁ ଫେରିଲି, ମୋର ସୁଟିଂ ଥିଲା, ବଟ୍ ସେଇ କ୍ରେଜ୍ଟା ଦୀପାବଳି ପାଇଁ ସବୁବେଳେ ଅଛି ଆଉ ସବୁବେଳେ ରହିବ। ଆଉ ୟେସ୍, କୋଉଠି ନା କୋଉଠି ଅନରେବଲ୍ ସୁପ୍ରିମ କୋର୍ଟକୁ ବି ଆମେ ରେସ୍ପେକ୍ଟ କରିକି and we are trying to do less pollution crackers. Deepavali ତ କହିଲେ ଦୀପର ମାନେ ଇଏ, ବାସ୍ ସେମିତି।
ଆମର ଜଗବନ୍ଧୁ ସିଜିନି ସେଣ୍ଟର ଆମର ଆଜିକି 5 ଦିନ ହେଲା ଖୋଲା ହେଲାଣି। ଲାଇସେନ୍ସ ଆମର 5 ଦିନ ହେଲା ଦେଇଛନ୍ତି। ତାପରେ ବେପାର ଟିକେ ଡାଉନ୍ ଅଛି। ଆମର 86 87 ଦୋକାନ ମାର୍କେଟରେ। ଆମର ବିଭିନ୍ନ ପ୍ରକାର ବାଣ ଅଛି, ନୂଆ ଭେରାଇଟି ଆସିଛି, କିନ୍ତୁ ସୁପ୍ରିମକୋର୍ଟ ଗାଇଡ଼ ଅନୁସାରେ ଟିକେ କରିବାକୁ ପଡ଼ୁଛି ଆମକୁ। ଯେଉଁ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲେ ଆମକୁ, ସେ ଟିକେ ଡାଉନ୍ ଅଛି ଆମର।
ପୂର୍ବ ଅପେକ୍ଷା ଏ ବର୍ଷର ବାଣର ଚାହିଦା କେମିତି ରହିଛି?
ମାନେ ଭଲ ଅଛି, କିନ୍ତୁ ଟିକେ ଡାଉନ୍ ଅଛି, ଆଉ ବେପାର ଟିକେ ଡାଉନ୍ ଅଛି, ଆଉ ନହେଲେ ଭଲ ଅଛି। ବହୁତ ବିଭିନ୍ନ ଜାଗାରୁ ଆଉଛନ୍ତି, ଖୋର୍ଦ୍ଧା ଟାଉନ୍, ଭୁବନେଶ୍ୱର ଟାଉନ୍, ପିପିଲି ଟାଉନ୍, ଏମିତି ବିଭିନ୍ନ ପୁରୀ।
ଆଉ ଦୀପାବଳି ଯେଉଁ ପାଳନ କରିବା ପାଇଁ ଦର୍ଶକମାନଙ୍କୁ କ'ଣ କହିବେ, କେମିତି ଭାବରେ ସେମାନେ ଦୀପାବଳିକୁ ପାଳନ କରିବେ?
ଭଲରେ କରିବେ, କିଛି ଅସୁବିଧା ନାହିଁ। ଟିକେ ଗାଡ଼ି ଅନୁସାରେ କରିବାକୁ ପଡ଼ିବ ଟିକେ। ଆଉ ଇଏ ଫୁଲଝୁରି ଆଉ ଇଏ ଧପଧପି ଆଉ ଇଏ ଆମର କୁମ୍ପି ଫୁମ୍ପିକୁ ନେଇକି ଚାଲିଛି। ଚକ୍ର ଫକ୍ର ଏମିତି ବିଭିନ୍ନ ପ୍ରକାର ଭେରାଇଟି ଅଛି। ଏବେ ସବୁ ନୂଆ ଭେରାଇଟି ମଧ୍ୟ ଆସିଛି, ସବୁ ଗ୍ରୀନ୍ ଉପରେ ଆସିଛି ଆମର, କିନ୍ତୁ ଯାହା ହଉ ଭଲରେ ଚାଲିଛି।